ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ପ୍ରଥମ ଭାଗ ପ୍ରଥମ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 7ର ପ୍ରଶ୍ନ ଉତ୍ତରକୁ ଆମେ କମ୍ପ୍ଲିଟ୍ କରିସାରି ଦେଇଛେ। ଆଜି ତାହେଲେ ଆମେ 8 ପୃଷ୍ଠାର ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ ଉଦ୍ଭିଦ ବିଷୟରେ ପଢ଼ିବା। ହେଲା, ତାହେଲେ ଦେଖ, ଉଦ୍ଭିଦର ପ୍ରକାର, ଉଦ୍ଭିଦ କେତେ ପ୍ରକାର ସେଟା ଆମେ ଜାଣିବା। ହେଲା, ତାହେଲେ ଦେଖ, ଉଦ୍ଭିଦର ପ୍ରକାର। ଆମ ଚାରିପାଖରେ ଅନେକ ପ୍ରକାର ଉଦ୍ଭିଦ ଅଛନ୍ତି। ଆମ ପାଖରେ ତ ଅନେକ ପ୍ରକାର ଉଦ୍ଭିଦ ଅଛନ୍ତି। ଉଦ୍ଭିଦମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ହେଲା, ତାହେଲେ ଦେଖ, ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ ଖାଦ୍ୟ, ଜଳ, ବାୟୁ, ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ଏଇଗୁଡ଼ାକ ସବୁ ମନେ ରଖିବ। ତାପରେ ଦେଖ, ପ୍ରଥମେ ପଢ଼ିବା ଆମେ ବୃକ୍ଷ। ହେଲା, ତାହେଲେ ଦେଖ, ବୃକ୍ଷ ବିଷୟରେ ଆମେ ଜାଣିବା। କେତେକ ଉଦ୍ଭିଦ ଖୁବ୍ ବଡ଼ ଓ ଡେଙ୍ଗା। ହେଲା, ତାହେଲେ ଦେଖ, ତୁମେ ଦେଖିଥିବ କେତେକ ଉଦ୍ଭିଦ କ'ଣ ଖୁବ୍ ବଡ଼ ବଡ଼ ଥାଏ ଆଉ ଡେଙ୍ଗା ମଧ୍ୟ ଥାଏ। ହେଲା, ଏମାନଙ୍କର ଗଣ୍ଡି ଖୁବ୍ ଶକ୍ତ ଓ ମୋଟା। ଏମାନଙ୍କର ଯେହେତୁ ବଡ଼ ଗଛ, କ'ଣ ଏମାନଙ୍କର ଗଣ୍ଡି ଖୁବ୍ ଶକ୍ତ ଓ ମୋଟା ଥାଏ। ହେଲା, ଏମାନଙ୍କର ଚେର ମାଟିର ବହୁ ଗଭୀରକୁ ମାଡ଼ି ଯାଇଥାଏ। ହେଲା, ତାହେଲେ ଦେଖ, ଏମାନଙ୍କର ଚେର ମାଟି ଭିତରକୁ ବହୁ ଗଭୀରକୁ ମାଡ଼ି ଯାଇଥାଏ। ହେଲା, ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି। ଏମାନେ କ'ଣ ଭୂମି ଉପରେ ସିଧା ଭାବରେ ଗଢ଼ିପାରନ୍ତି। ଏମାନେ ବହୁ ବର୍ଷ ଧରି ବଞ୍ଚନ୍ତି। ହେଲା, ତାହେଲେ ଏଇ ବୃକ୍ଷ ହେଉଛି କ'ଣ ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ହେଲା, ଆମ୍ବ, ନିମ୍ବ, ବର ଆଦି ବୃକ୍ଷମାନଙ୍କର ଅନେକ ଶାଖା ପ୍ରଶାଖା ଅଛି। ନଡ଼ିଆ, ତାଳ, ଗୁଆ, ଖଜୁରୀ ଆଦି ବୃକ୍ଷମାନଙ୍କର ଶାଖା ନାହିଁ। ହେଲା, ତାହେଲେ ଦେଖ, ଏଇଟା ମନେ ରଖିବ କ'ଣ ଆମ୍ବ, ନିମ୍ବ, ବର ଆଦି ବୃକ୍ଷମାନଙ୍କର ଅନେକ ଶାଖା ପ୍ରଶାଖା ଅଛି। ନଡ଼ିଆ, ତାଳ, ଗୁଆ, ଖଜୁରୀ ଆଦି ବୃକ୍ଷମାନଙ୍କର ଶାଖା ନାହିଁ। ହେଲା, ଏଟାକୁ ଭଲ ଭାବରେ ବୁଝିବ ଆଉ କ'ଣ ମନେ ରଖିବ। ହେଲା, ତାହେଲେ ଦେଖ, ଏଇଗୁଡ଼ା ହେଉଛି କ'ଣ ନଡ଼ିଆ, ତାଳ, ଗୁଆ। ହେଲା, ତାପରେ ଏଇଟା ଆମ୍ବ, ନିମ୍ବ, ପଣସ, ଏଇଗୁଡ଼ା ହେଉଛି ସେଇଗୁଡ଼ା। ହେଲା, ବରଗଛ, ନିମ୍ବ, ଆମ୍ବ। ହେଲା, ଏଇଗୁଡ଼ା ହେଉଛି କ'ଣ ଏଇ ଗଛମାନଙ୍କର କ'ଣ ଶାଖା ପ୍ରଶାଖା ଅଧିକ ଅଛି। ହେଲା, କିନ୍ତୁ ନଡ଼ିଆ, ତାଳ, ଖଜୁରୀ ଏମାନଙ୍କର ଶାଖା ପ୍ରଶାଖା ନାହିଁ, ବହୁତ କମ୍ ଅଛି, ଖାଲି ଏଇ ଡାଳ ସବୁ। ହେଲା, ତାହେଲେ ଦେଖ, ଏଇଗୁଡ଼ାକ କ'ଣ ବୃକ୍ଷ କୁହନ୍ତି। ହେଲା, ତାହେଲେ ଦେଖ, ଏଇଟା ମନେ ରଖିବ, ବୃକ୍ଷ। ହେଲା, ତାପରେ ଦେଖ, ଗୁଳ୍ମ ଜାତୀୟ। ହେଲା, 2ରେ ଆସୁଛି ଗୁଳ୍ମ। ଗୁଳ୍ମ ଜାତୀୟରେ କେଉଁ କେଉଁ ଗଛ ଯାଉଛି? ତାହେଲେ ଦେଖ, କେତେକ ଉଦ୍ଭିଦ ମଧ୍ୟମ ଆକାରର। ହେଲା, ଯେଉଁ ଉଦ୍ଭିଦ ଗୁଡ଼ିକ ମଧ୍ୟମ ଆକାରର ସେମାନେ ହେଉଛି ଗୁଳ୍ମ ଜାତୀୟ। ହେଲା, ତାହେଲେ ଏମାନଙ୍କ କାଣ୍ଡ ମୂଳରୁ ଅନେକ ଶାଖା ବାହାରିଥିବାରୁ ଏଗୁଡ଼ିକୁ ବୁଦାଳିଆ ଦେଖାଯାଆନ୍ତି। ହେଲା, ତାହେଲେ ଦେଖ, ଏମାନଙ୍କର କାଣ୍ଡ କ'ଣ ମୂଳରୁ ଅନେକ ଶାଖା ବାହାରିଥାଏ ଥିବାରୁ କ'ଣ ଏଗୁଡ଼ିକର ବୁଦାଳିଆ ଦେଖାଯାଆନ୍ତି। ଏମାନଙ୍କ କାଣ୍ଡ ମୋଟା ନୁହେଁ। ହେଲା, ତାହେଲେ ଦେଖ, ଏଇ କ'ଣ ଗୁଳ୍ମ ଜାତୀୟ ଉଦ୍ଭିଦର କ'ଣ କାଣ୍ଡ ମୋଟା ନୁହେଁ। ହେଲା, ଏମାନେ ବୃକ୍ଷ ଅପେକ୍ଷା କମ୍ ବର୍ଷ ବଞ୍ଚନ୍ତି। ହେଲା, ବୃକ୍ଷମାନେ କ'ଣ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, କିନ୍ତୁ ଗୁଳ୍ମ ଜାତୀୟ ବୃକ୍ଷ, ତାହେଲେ ଦେଖ, ଗୁଳ୍ମ ଜାତୀୟ ଗଛ ବହୁତ କମ୍ ବର୍ଷ ବଞ୍ଚନ୍ତି। ହେଲା, ତାହେଲେ ଦେଖ, ସେଇଗୁଡ଼ାକ ଭିତରୁ କିଏ କିଏ? ଗୋଲାପ ଗଛ, ମନ୍ଦାର ଗଛ, ମଲ୍ଲି ଗଛ। ହେଲା, ମନେ ରଖିବ। ଆମେ ଏହି ଭିଡ଼ିଓରେ ଏତିକି କରିବା। ଏତିକିକୁ ପୁରା ଭଲ ଭାବରେ କ'ଣ ପଢ଼ିବ, ମନେ ରଖିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।